ବିବାହ ଉତ୍ସବରେ ଯୁବକ ଲାଳ ବ୍ୟବହାର କରି ପ୍ରସ୍ତୁତ କରୁଛି ନାନ୍, ଦେଖନ୍ତୁ ଭିଡିଓ। ଗାଜିଆବାଦର ମୋଦିନଗରରେ ଜଣେ ବ୍ୟକ୍ତି ନିଜର ଲାଳ ବ୍ୟବହାର କରି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓଟି ଗୋବିନ୍ଦପୁରୀ କଲୋନୀରେ ଏକ ବିବାହ ସମାରୋହରୁ ଆସିଛି, ଯେଉଁଠାରେ ପୁରୁଷ ଜଣକ ତାଙ୍କ ଲାଳ ବ୍ୟବହାର କରି ନାନ୍ ତିଆରି କରିବାରେ ବ୍ୟସ୍ତ ଅଛନ୍ତି। ଏ ଭିଡିଓରେ ନେଟିଜେନ୍ମାନେ କ୍ରୋଧିତ ହୋଇଛନ୍ତି, ଯେଉଁମାନେ ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ଉକ୍ତ ବ୍ୟକ୍ତିଙ୍କୁ ଧରିବା ପାଇଁ ପୋଲିସ ତଦନ୍ତ ଆରମ୍ଭ କରିଛି। ଭିଡିଓରେ ଅଭିଯୁକ୍ତ ତାଣ୍ଡୁରରେ ରାନ୍ଧିବା ପୂର୍ବରୁ ତା ଉପରେ ଲାଳ ଲଗାଇ ଏକ ନାନ୍ ତିଆରି କରୁଥିବା ଦେଖିବାକୁ ମିଳୁଛି। ଏହି ଘଟଣା ନୂଆ ନୁହେଁ। ଅତୀତରେ ରାଜ୍ୟରେ ଅନେକ ଘଟଣା ଏଭଳି ଦେଖିବାକୁ ମିଳିଛି। ଗତବର୍ଷ ଡାଉସା ବଞ୍ଜରପୁର ଗାଁରୁ ନାନ୍ର ମଇଦା ଉପରେ ଛେପ ପକାଉଥିବା ଲୋକଙ୍କ ଭିଡିଓ ସାମ୍ନାକୁ ଆସିଥିଲା। ପୋଲିସ ଏହି ମାମଲାରେ ଏକ ମାମଲା ରୁଜୁ କରି ଦୁଇ ଅଭିଯୁକ୍ତଙ୍କୁ ଜେଲକୁ ପଠାଇଥିଲା।
Bureau report, Domani TV.